ମୟୁରଭଞ୍ଜ ଜିଲ୍ଲା ବାଙ୍ଗରିପୋଷି ବନାଞ୍ଚଳ ଅଧୀନସ୍ଥ ନାଫ୍ରି ସଂରକ୍ଷିତ ଜଙ୍ଗଲ ମଧ୍ୟରୁ ଏକ ହାତୀ ଛୁଆର ମୃତଦେହ ଠାବ ହୋଇଛି। ତେବେ ନିକଟସ୍ଥ ଗ୍ରାମବାସୀମାନେ ଛୁଆ ହାତୀଟି ମରିପଡ଼ିଥିବାର ଦେଖିବାକୁ ପାଇ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଏହାର ତଦନ୍ତ ଜାରି ରଖିଥିଲେ ବି କେମିତି ଓ କିପରି ଏହି ହାତୀ ଛୁଆଟିର ମୃତ୍ୟୁ ହେଲା ତାହା ସ୍ପଷ୍ଟ ହୋଇନାହିଁ। ତେବେ ହାତୀ ଛୁଆଟିର ଶବ ବ୍ୟବଚ୍ଛେଦ ପରେ ସମ୍ପୂର୍ଣ୍ଣ ତଥ୍ୟ ସାମ୍ନାକୁ ଆସିବ ବୋଲି ବାଙ୍ଗରିପୋଷି ବନାଞ୍ଚଳ ଅଧିକାରୀଙ୍କଠାରୁ ସୂଚନା ମିଳିଛି। ସେପଟେ ମୃତ ହାତୀ ଛୁଆଟିର ବୟସ ପ୍ରାୟ 4-5 ବର୍ଷ ହେବ ବୋଲି ଅନୁମାନ କରାଯାଉଥିବା ବେଳେ ତାର ମୃତଦେହଟିକୁ ବ୍ୟବଚ୍ଛେଦ ପରେ ତାକୁ ପୋତି ଦିଆଯାଇଥିବା ଜଣାପଡ଼ିଛି। ଅନ୍ୟପଟେ କେତେବେଳେ ରୋଗ ତ ପୁଣି କେତେବେଳେ ଶିକାରୀଙ୍କୁ ଦାୟୀ କରି ବିଭାଗୀୟ ଅଧିକାରୀମାନେ କିନ୍ତୁ ଖସିଯାଉଛନ୍ତି। ହେଲେ ହାତୀର ସୁରକ୍ଷା ପାଇଁ ସରକାର ବନ ବିଭାଗ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲେ ମଧ୍ୟ ତାହା ବେକାର ବୋଲି ସାଧାରଣରେ ଖୁଲୁମଖୁଲା ଭାବେ ଆଲୋଚନା ହେଉଛି।
ଗାଡ଼ି ଦଉଛନ୍ତି କି ଆଜ୍ଞା?
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।